ରାସ୍ତାରେ ପ୍ରବଳ ଭିଡ଼, ଗାଡ଼ି ପଛକୁ ପଛ ଠିଆ ହୋଇଛି। ଏହି ଦୃଶ୍ୟ ଦେଖି ଆପଣ ନିହାତି ଭାବୁଥିବେ କୌଣସି ଦୁର୍ଘଟଣା ଘଟିଛି। ହେଲେ ପ୍ରକୃତରେ ଜଣେ ନିଶାସକ୍ତ ଯୁବକଙ୍କ ପାଇଁ ରାସ୍ତା ଜାମ୍। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖିଲେ ତ କେମିତି ରାସ୍ତା ଉପରେ ହଙ୍ଗାମା କରୁଛି ଜଣେ ଯୁବକ, ଆଉ 2 ଘଣ୍ଟା ଲୋକଙ୍କୁ ନାକେଦମ କରିଦେଇଛି। ଏ ହେଉଛି କଟକ-ପାରାଦୀପ ମୁଖ୍ୟ ରାଜପଥର ଦୃଶ୍ୟ, ଯାହାକି ସବୁବେଳେ ଏହି ବାଟ ଦେଇ ହଜାର ହଜାର ଲୋକ ଯାତାୟାତ କରନ୍ତି। ଆଉ ଏହି ନିଶାସକ୍ତ ଯୁବକ ଜଣକ କୁଜଙ୍ଗ ବଳରାମପୁର ରାସ୍ତା ମଝିରେ ଫାର୍ସା ଧରି ଲୋକଙ୍କୁ ଭୟଭୀତ କରିଥିଲା। ଲୋକମାନେ ଡରି ବି କେହି ଆଗକୁ ଯାଇନଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ହେଲେ ସବୁଠୁ ବଡ଼ କଥା ହେଲା, କୁଜଙ୍ଗ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି କାଣ୍ଡ ଘଟାଇଥିଲା ଯୁବକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ବୁଝାସୁଝା କରିଥିଲେ। ହେଲେ ଯୁବକ ଜଣକ ଓଲଟା ଗାଳିଗୁଲଜ କରିଥିଲା। ଏପରିକି ଉକ୍ତ ଯୁବକକୁ ପୋଲିସ ଧରୁଥିବା ସମୟରେ ପୋଲିସ ବାଡ଼ି ଧରି ଫେରାର ହେବାକୁ ଚେଷ୍ଟା କରୁଥିଲା। ହେଲେ ସେଠାରେ ଥିବା ଲୋକମାନେ ନିଶାସକ୍ତ ଯୁବକକୁ କାବୁ କରିଥିଲେ। ହେଲେ ଥାନା ପାଖାପାଖି ଏମିତି ଘଟଣା ଘଟୁଛି, ରାସ୍ତା ବି 2 ଘଣ୍ଟା ବନ୍ଦ ରହିଛି। ହେଲେ କେମିତି କୁଜଙ୍ଗ ପୋଲିସ ଖବର ପାଇପାରିଲେ ନାହିଁ, ଏହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।